Hello friends, welcome to Ashish.com। ଆଜିର ଭିଡ଼ିଓରେ ଆମେ ବଡ଼ ଅନୁଷ୍ଠାନ ଏବଂ ବିଭାଗର ମୁଖ୍ୟ ବିଷୟରେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଡିସ୍କସନ୍ କରିବା। ତ ଫାଷ୍ଟ ଆସନ୍ତୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ବିଷୟରେ ଜାଣିବା। ଆମ ମାନନୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନେକ୍ସଟ ହେଉଛନ୍ତି ମାନନୀୟ ରାଷ୍ଟ୍ରପତି, ଯିଏକି ହେଉଛନ୍ତି ଶ୍ରୀ ରାମନାଥ କୋବିନ୍ଦ। ସେହିପରି ମାନନୀୟ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ, ଯିଏକି ରାଜ୍ୟସଭା ବାଚସ୍ପତି ମଧ୍ୟ, ରାଜ୍ୟସଭା ବାଚସ୍ପତି ଶ୍ରୀ ଭେଙ୍କୟା ନାଇଡୁ। ଲୋକସଭା ବାଚସ୍ପତି ଶ୍ରୀ ଓମ୍ ବିର୍ଲା, ଯିଏକି ହେଉଛନ୍ତି ଲୋକସଭା ବାଚସ୍ପତି। ତାପରେ ଆସନ୍ତୁ ଦେଖିବା ଦେଶର ଗୃହ ବିଭାଗ ମନ୍ତ୍ରୀ, ଯିଏକି ହେଉଛନ୍ତି ଶ୍ରୀ ଅମିତ ଶାହା, ଶ୍ରୀ ଅମିତ ଶାହା। ତାପରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡବ୍ୟ। ଦେଶର ପରିବହନ ବିଭାଗର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ। ଦେଶର ରେଳ ବିଭାଗ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ। ଦେଶର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ। ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମନ। ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀ ଏସ୍ ଜୟଶଙ୍କର, ଏସ୍ ଜୟଶଙ୍କର। ଦେଶର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାନନୀୟ ରାଜ୍ୟପାଳ ଆନ୍ଧ୍ରପ୍ରଦେଶର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ମାନନୀୟ ରାଜ୍ୟପାଳ ଗୁଜୁରାଟ ଶ୍ରୀ ଆଚାର୍ଯ୍ୟ ଦେବବ୍ରତ। ମାନନୀୟ ରାଜ୍ୟପାଳ ମହାରାଷ୍ଟ୍ର ଶ୍ରୀ ଭଗତ ସିଂ। ମାନନୀୟ ରାଜ୍ୟପାଳ ମେଘାଳୟ ଶ୍ରୀ ସତ୍ୟପାଲ ମଲ୍ଲିକ। ମାନନୀୟ ରାଜ୍ୟପାଳ ପଶ୍ଚିମବଙ୍ଗ ଶ୍ରୀ ଜଗଦୀପ ଧନକର, ଜଗଦୀପ ଧନକର। ନେକ୍ସଟ ଆସନ୍ତୁ ମାନନୀୟ ଉପରାଜ୍ୟପାଳ ଜାମ୍ମୁ କାଶ୍ମୀରର ଶ୍ରୀ ମନୋଜ ସିହ୍ନା, ମନୋଜ ସିହ୍ନା। ମାନନୀୟ ଉପରାଜ୍ୟପାଳ ଲଦାଖ ଶ୍ରୀ ଆର୍ କେ ମାଥୁର। ମାନନୀୟ ଉପରାଜ୍ୟପାଳ ପୁଡୁଚେରୀ ଶ୍ରୀ ଏନ୍ ରଙ୍ଗାସ୍ୱାମୀ। ମାନନୀୟ ଉପରାଜ୍ୟପାଳ ଦିଲ୍ଲୀ ଶ୍ରୀ ଅନିଲ ବୈଜଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ। ନୀତି ଆୟୋଗର ସିଇଓ ଶ୍ରୀ ଅମିତାଭ କାନ୍ତ, ଶ୍ରୀ ଅମିତାଭ କାନ୍ତ। ନୀତି ଆୟୋଗର ଚେୟାରମ୍ୟାନ୍ ଶ୍ରୀ ନରେନ୍ଦ୍ର ମୋଦି, ଯିଏ ଆମର ପ୍ରଧାନମନ୍ତ୍ରୀ ଅଟନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶ୍ରୀ ଏନ୍ ଭି ରମନ, ଏନ୍ ଭି।
ତ ନେକ୍ସଟ ଆସନ୍ତୁ ଇସ୍ରୋର ମୁଖ୍ୟ ଶ୍ରୀ ଏସ୍ ସୋମନାଥ, ଯିଏ ଆମର ପୂର୍ବରୁ ଥିଲେ ଯେ କେ ଶିବନ, ଏବେ ଅଛନ୍ତି ଏସ୍ ସୋମନାଥ। ତାପରେ ସ୍ଥଳସେନା ମୁଖ୍ୟ ଶ୍ରୀ ଏମ୍ ଏମ୍ ନରଭଣେ। ସେହିପରି ନୌସେନା ମୁଖ୍ୟ ଅଛନ୍ତି ଶ୍ରୀ ଆର୍ ହରିକୁମାର ଏବଂ ବାୟୁସେନା ମୁଖ୍ୟ ଅଛନ୍ତି ବିବେକ ରାମ ଚୌଧୁରୀ ଏବଂ ଦେଶର ଆଟର୍ଣ୍ଣି ଜେନେରାଲ ଅଛନ୍ତି ଶ୍ରୀ କେ କେ ବେଣୁଗୋପାଳ।
LIC chairman Shri M R Kumar, M R Kumar ହେଉଛନ୍ତି ଏଲ୍ଆଇସିର ଚେୟାରମ୍ୟାନ୍ ଆଉ ଏମ୍ଡି ହେଉଛନ୍ତି ବି ସି ପଟ୍ଟନାୟକ, ଏମ୍ଡି ହେଉଛନ୍ତି ବି ସି ପଟ୍ଟନାୟକ। ସେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ଚେୟାରମ୍ୟାନ୍ ହେଉଛନ୍ତି ଦିନେଶ କୁମାର ଖରା। ତାପରେ ନେକ୍ସଟ ହେଉଛନ୍ତି ନାବାର୍ଡ଼, ନାବାର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ଜି ଆର୍ ଚିନ୍ତଲ। ସେହିପରି ନାସ୍କମ୍ର ଚେୟାରମ୍ୟାନ୍ ହେଉଛନ୍ତି ୟୁ ବି ପରଭିନ ରାଓ, ୟୁ ବି ପରଭିନ ରାଓ। ଭାରତର ପ୍ରେସ୍ କାଉନସିଲ୍ ଚେୟାରମ୍ୟାନ୍ ହେଉଛନ୍ତି ଜଷ୍ଟିସ୍ ଚନ୍ଦ୍ରମୌଲି କୁମାର ପ୍ରସାଦ। ସେହିପରି ଭାରତର ପ୍ରେସ୍ ଟ୍ରଷ୍ଟ ଚେୟାରମ୍ୟାନ୍ ରହୁଛନ୍ତି ଅଭିକ ସରକାର, ଅଭିକ ସରକାର ହେଉଛନ୍ତି ପ୍ରେସ୍ ଟ୍ରଷ୍ଟ ଚେୟାରମ୍ୟାନ୍ ଅଭିକ ସରକାର। ନେକ୍ସଟ ଦେଖନ୍ତୁ ଦେଖିବା ମୁଖ୍ୟ ଇକୋନୋମିକ୍ ଆଡ଼ଭାଇଜର, ଯିଏକି ହେଉଛନ୍ତି କେ ଭି ସୁବ୍ରମଣ୍ୟା। ମୁଖ୍ୟ ଇକୋନୋମିକ୍ ଆଡ଼ଭାଇଜର କାଉନସିଲ୍ ଯିଏକି ହେଉଛନ୍ତି ବିବେକ ଦେବ୍ରୋଇ। ସେହିପରି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଆମର ଓଡ଼ିଆ ଜଣେ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ପୂର୍ବରୁ ଆମର ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବେ ରହିଆସିଛନ୍ତି। ତାପରେ ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଯିଏକି ହେଉଛନ୍ତି ଅଜିତ ଡୋଭାଲ। ଆମ ଉରି ଆଟାକ୍ କଥା ଆମେ ଜାଣିଥିବେ, ସେ ଉରି ଆଟାକ୍ର ମୁଖ୍ୟ ତତ୍ତ୍ୱାବଧାରକ ଯିଏ ଥିଲେ, ଯିଏ ହେଉଛନ୍ତି ଅଜିତ ଡୋଭାଲ, ଆମ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ସେହିପରି ବାର୍କର ଡିରେକ୍ଟର ଅଛନ୍ତି ଅଜିତ କୁମାର ମହାନ୍ତି। ସେହିପରି ଡାଇରେକ୍ଟର ଆଇବି, ଇଣ୍ଟେଲିଜେନ୍ସ ବ୍ୟୁରୋ, ତାର ଡାଇରେକ୍ଟର ଅଛନ୍ତି ଶ୍ରୀ ଅରବିନ୍ଦ କୁମାର। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଅରବିନ୍ଦ କୁମାର ଯିଏକି ଆଇବିର ହେଡ଼୍ ଅଛନ୍ତି ଅରବିନ୍ଦ କୁମାର। Foreign secretary, ministry of external affair, ତାର ମୁଖ୍ୟ ରହୁଛନ୍ତି ହର୍ଷବର୍ଦ୍ଧନ ସିଂଗ୍ରା, ହର୍ଷବର୍ଦ୍ଧନ ସିଂଗ୍ରା ହେଉଛନ୍ତି foreign secretary. Economic affair secretary ଯିଏ ହେଉଛନ୍ତି ଶ୍ରୀ ଅଜୟ ସେଠ, ଶ୍ରୀ ଅଜୟ ସେଠ ହେଉଛନ୍ତି ଇକୋନୋମିକ୍ ଆଫେୟାର ସେକ୍ରେଟାରୀ। ନେକ୍ସଟ ହେଉଛି ଜିଏସ୍ଟି କାଉନସିଲ୍ ଚେୟାରମ୍ୟାନ୍, ଯିଏକି ହେଉଛନ୍ତି ଆମର finance minister Nirmala Sitharaman. Next BSE MD or CEO, ବିଏସ୍ଇର MD or CEO, BSE କହିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର MD or CEO ହେଉଛନ୍ତି ଆଶିଷ ଚୌହାନ। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର MD and CEO ହେଉଛନ୍ତି ବିକ୍ରମ ଲିମାଏ। ସେହିପରି ବୈଦେଶିକ ବ୍ୟାପାର ମୁଖ୍ୟ ପ୍ରବକ୍ତା, ସ୍ପୋକ୍ସ ପର୍ସନ୍ ହେଉଛନ୍ତି ରବିଶ କୁମାର। ଟାଟାର ସିଇଓ ରହୁଛନ୍ତି ଶ୍ରୀ ନଟରାଜନ ଚନ୍ଦ୍ରଶେଖରନ। ତାପରେ ଦେଖିବା, ବେଦାନ୍ତର ସିଇଓ ହେଉଛନ୍ତି ଶ୍ରୀ ସୁନୀଲ ଦୁଗ୍ଗଲ। ସେହିପରି ବାଇଜୁର ସିଇଓ ହେଉଛନ୍ତି ଶ୍ରୀ ବାଇଜୁ ରବୀନ୍ଦ୍ରନ। ସେହିପରି ଅନ୍ ଏକାଡେମୀର ସିଇଓ ହେଉଛନ୍ତି ଶ୍ରୀ ଗୌରବ ମୁଞ୍ଜଲ, ଗୌରବ ମୁଞ୍ଜଲ। ନେକ୍ସଟ ଆସନ୍ତୁ ଦେଖିବା, TRAI, Telecom Regulatory Authority of India, ଯାହାର ମୁଖ୍ୟ ରହୁଛନ୍ତି ଶ୍ରୀ ରାମସେବକ ଶର୍ମା, ରାମସେବକ ଶର୍ମା, ଶ୍ରୀ ରାମସେବକ ଶର୍ମା, ଯିଏ ହେଉଛନ୍ତି ଟ୍ରାଇର head. ICAI, Institute of Chartered Accountant of India, ଯାହାର ମୁଖ୍ୟ ରହୁଛନ୍ତି ଏନ୍ ଡି ଗୁପ୍ତା। ତାପରେ ଆରବିଆଇର ମୁଖ୍ୟ ଯିଏ ଓଡ଼ିଆ ରହୁଛନ୍ତି ଜଣେ ଶକ୍ତିକାନ୍ତ ଦାସ। SEBI, Security Exchange Board of India, ଯାହାର ମୁଖ୍ୟ ରହୁଛନ୍ତି ଅଜୟ ତ୍ୟାଗୀ। ସେହିପରି IRDA, Insurance Regulatory Development Authority, ଯେତେ ସବୁ ଇନ୍ସୁରାନ୍ସ ହେଉଛି ଏଇ ଅଥରିଟି ଅଣ୍ଡର ହେଉଛି। Insurance Regulatory Development Authority, IRDA, ତାର ମୁଖ୍ୟ ରହୁଛନ୍ତି ସୁଭାଷ ଚନ୍ଦ୍ର ଖୁଣ୍ଟିଆ। PFRDA, Pension Fund Regulatory Development Authority ର ମୁଖ୍ୟ ହେଉଛନ୍ତି S Bandyopadhyay. CCI, Competition Commissioner of India, ଯାହାର ମୁଖ୍ୟ ରହୁଛନ୍ତି ଅଶୋକ କୁମାର ଗୁପ୍ତା। ସେହିପରି ED, Enforcement Director, money laundering କେସ୍ରେ ତାର ହେଡ଼୍ ରହୁଛନ୍ତି। ମନି ଲଣ୍ଡରିଂ ଯେଉଁ ହେଉଛି ଆମର, ତାର ଯେଉଁ ମନି ଲଣ୍ଡରିଂକୁ ରୋକିବା ପାଇଁ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ଏନଫୋର୍ସମେଣ୍ଟ ତାର ଡିରେକ୍ଟର ହେଉଛନ୍ତି, ମୁଖ୍ୟ ହେଉଛନ୍ତି ସଞ୍ଜୟ କୁମାର ମିଶ୍ର, ସଞ୍ଜୟ କୁମାର ମିଶ୍ର, ଯିଏକି ହେଉଛନ୍ତି ଏନଫୋର୍ସମେଣ୍ଟ ଡିରେକ୍ଟରର ମୁଖ୍ୟ। ସେହିପରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, NCB, ଯାହାର ମୁଖ୍ୟ ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ।
Thank you. ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।